ବିଜେଡି ବିଜେପି ଭିତରେ ସାମାନ୍ୟ କଥାକୁ ନେଇକି କଥା କଟାକଟି, ମାରପିଟ, ମନୋମାଳିନ୍ୟ। ଏଇ ନିକଟରେ ବନ୍ତଳା ଦମକଳ କେନ୍ଦ୍ରର ଉଦ୍ଘାଟନ ହେଇଯାଇଛି। କିଏ କରିଛନ୍ତି ଉଦ୍ଘାଟନ? ଆମର ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଏଇ ଦମକଳ କେନ୍ଦ୍ର ଉଦ୍ଘାଟନକୁ ନେଇକି ବିଜେଡି ଏବଂ ବିଜେପି ଭିତରେ ଭାରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଉଭୟଙ୍କ ଭିତରେ ପିଟାପିଟି। ସେ କହୁଛନ୍ତି ଆମ ଅମଳରେ ହେଇଛି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ କରିଥିଲେ। ଏମାନେ କହୁଛନ୍ତି ଆମ ବିଜେପି ଗଭର୍ଣ୍ଣମେଣ୍ଟ ଅମଳରେ ବନ୍ତଳାରେ ଦମକଳ କେନ୍ଦ୍ର ହେଇଛି। ଆରେ, ଯିଏ ବି କରୁ, ବନ୍ତଳାବାସୀଙ୍କର ଇସ୍ୟୁର ତ ସମାଧାନ ହେଇଛି ନା। It was a long standing issue. ଏଭଳି ଏକ ଇସ୍ୟୁର ସମାଧାନ ହେଇପାରିଛି, ତାହା ହେଉଛି ବଡ଼ କଥା। ତମ ଭିତରେ ଅଯଥାରେ କାହିଁ ବାଡ଼ିଆପିଟି ହେଉଛ? ଯଦି ତମେ କରୁଥିଲ, ତମେ କହୁଛ, ବିଜେଡି ବାଲା କହୁଛନ୍ତି ଯେ ଆମର ନବୀନ ପଟ୍ଟନାୟକ କରିଛନ୍ତି, 24 ବର୍ଷ ହେଲା କରୁଥିଲ କ'ଣ? ଆଉ ଯଦି ଆମେ କହିବା ବିଜେପି କଥା, ତାହେଲେ ଠିକ୍ ଅଛି, ତମେ କରିଛ ବୋଲି କହୁଛ, ହଁ, ଏବେ ଆସିଛ, 8-10 ମାସ ଭିତରେ ଆମେ ତାକୁ ଆପ୍ରୁଭ୍ କରିଦେଲୁ। ହିଡିସିଂହ କଥା କୁହ, ବିଜେପି ବାଲା ତାର ଉତ୍ତର ଦିଅ। ହିଡିସିଂହ ଏପର୍ଯ୍ୟନ୍ତ ଫରେଷ୍ଟ କ୍ଲିୟରେନ୍ସ କାହିଁକି ହେଉନି? କର୍ତ୍ତପଟ୍ଟାର କରଳା ସିଂ ଠାରେ ବଉଳି ନାଳ ଉପରେ ହିଡିସିଂହ ପ୍ରୋଜେକ୍ଟ ହେଲେ ବନ୍ତଳା ଅଞ୍ଚଳ ପାଖାପାଖି 50ଟା ଗାଁର 4000 କି 4500 ହେକ୍ଟର ଚାଷ ଜମି ଉପକୃତ ହେବ, ପାଣି ମାଡ଼ିବ ଏବଂ ସେଥିରେ ରବି ଫସଲ ହେବ, ଖରିଫ ଫସଲ ହେବ, ବନ୍ତ ଶସ୍ୟ ଶ୍ୟାମଳା ହେବ। କିନ୍ତୁ ତା ବିଷୟରେ ତ କାହିଁ କେହି ପାଟିତୁଣ୍ଡ କରୁନ? ଫରେଷ୍ଟ କ୍ଲିୟରେନ୍ସ 80 ବା 90 ଏକରର ଗ୍ରାମ୍ୟ ଜଙ୍ଗଲ ରହିଛି, ସେଥିରେ ଜଙ୍ଗଲ ରାସ୍ତା ରହିଛି, ଜଙ୍ଗଲ ବି ରହିଛି, ତାର ଫରେଷ୍ଟ କ୍ଲିୟରେନ୍ସ ହେଇପାରୁନି। ତମର ସେଣ୍ଟରରେ ମିନିଷ୍ଟ୍ରି ଅଛି, କାହିଁ ତ କିଛି ହଉନ? ଜଙ୍ଗଲ ଫରେଷ୍ଟ କ୍ଲିୟରେନ୍ସକୁ ନେଇକି ଆଳ ଦେଖେଇ ତମେ ବର୍ଷ ବର୍ଷ ଧରି ଗଡ଼େଇ ଆସୁଛ ଏ ପ୍ରୋଜେକ୍ଟକୁ, ହିଡିସିଂହ ପ୍ରୋଜେକ୍ଟକୁ। ଇସ୍ୟୁଜକୁ ସଲ୍ଭ କରିବା ପାଇଁ ଚେଷ୍ଟା କର, ଜନସାଧାରଣଙ୍କର ଆସ୍ଥାଭାଜନ ହୁଅ, ତାହେଲେ ଭୋଟ ପାଇବ, ଗାଦିରେ ବସିବ। ଛୋଟ ଛୋଟକାଟିଆ ଛୋଟ ବୁଦ୍ଧିଆ ପଲିଟିକ୍ସ ଏସବୁ କ'ଣ? ବାଡ଼ିପିଟ କାହିଁ ହେଉଛ? ଦମକଳ କେନ୍ଦ୍ର ହେଲା, ଅଲ୍ଟିମେଟ୍ ବେନିଫିଟ୍ କିଏ ପାଇଲେ? ବନ୍ତଳା ଲୋକ। ତମେ କାହିଁ ବାଡ଼ିପିଟ ହଉଛ? ହିଡିସିଂହ ଗୋଟେ ବଡ଼ ଇସ୍ୟୁ, ତାକୁ ସଲ୍ଭ କର। ତମ BJP government, party in power, double engine, ତାକୁ ସଲ୍ଭ କର। ଚାଷୀମାନଙ୍କର ଆହୁରି ଏକ ବଡ଼ ପ୍ରୋବ୍ଲେମ୍ ହେଲା ଯେ କୋଲ୍ଡ ଷ୍ଟୋରେଜ ନାହିଁ, ତାକୁ ସଲ୍ଭ କରୁନ, କୋଲ୍ଡ ଷ୍ଟୋରେଜ କରୁନ। ଯେତେବେଳେ ଟମାଟୋ, ବାଇଗଣ, ଆଳୁ ତାକୁ ଫୋପଡ଼ା ଯାଉଛି, କାରଣ ପଚି ଯାଉଛି, କୋଲ୍ଡ ଷ୍ଟୋରେଜ ନାହିଁ, ସେଇ ଇସ୍ୟୁକୁ ସଲ୍ଭ କରୁନ। ଖାଲି ବାଡ଼ିଆ ପିଟା ହେଲେ କ'ଣ ହବ?